ଆଜି ମହାମହିମ ରାଷ୍ଟ୍ରପତିଙ୍କର ଆଜ୍ଞା ପୁରୀ ଗସ୍ତର ଦ୍ୱିତୀୟ ଦିନ ଥିଲା ବା ଜଗନ୍ନାଥ ଦର୍ଶନର ଆଜି ଥିଲା। ସେ ପ୍ରଥମେ 7 ଘଣ୍ଟିକା ସମୟରେ ସିଂହଦ୍ୱାର ନିକଟରେ ପହଞ୍ଚି ଶ୍ୱେତଗଙ୍ଗାକୁ ଯାଇଥିଲେ, ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଠିକ୍ 7:40 ସମୟରେ ଆଜ୍ଞା ସେ ସିଂହଦ୍ୱାରରେ ଆସି ପହଞ୍ଚିଥିଲେ। ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରିଥିଲେ। ତାପରେ 22 ପାହାଚ ଦେଇ 7 ପାହାଚ ଦେଇ ଗୁମୁଟ ଭିତର ଗୁମୁଟ ଦେଇକି ବର୍ତ୍ତମାନ ହେଉଛି ଯେଉଁ ଭିତର ସିଂହାସନ ପାଖକୁ ଯାଇଥିଲେ। ଗର୍ଭଗୃହରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିଥିଲେ। ସେଠି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜ୍ଞା ଦୀପଦାନର ବ୍ୟବସ୍ଥା କରାଯାଇଥିଲା, ସେଠି ସେ ଦୀପଦାନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟେ ବୁଲିକି ଆଜ୍ଞା ସିଂହାସନ ଚାରିପଟେ ବୁଲିକି ଆଜ୍ଞା ଦର୍ଶନ କରିଥିଲେ। ତାପରେ ବେହରଣ ଦ୍ୱାର ଦେଇ ସେ ମୂର୍ତ୍ତି ମଣ୍ଡପ ସଭାକୁ ଯାଇଥିଲେ, ତାଙ୍କର ବିଦ୍ୟା ପ୍ରାର୍ଥନା କରିଥିଲେ। ତାପରେ ସେ ବିମଳା ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଥିଲେ। ସେଠୁ ଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ସେ ବର୍ତ୍ତମାନ ଦର୍ଶନ କରି ସେଇଠି ତାଙ୍କ ନାଁରେ ଲାଗି ହୋଇଥିବା ଧ୍ୱଜାଟିକୁ ଦେଖିଥିଲେ ଯେ ବର୍ତ୍ତମାନ ଏଇ ଧ୍ୱଜାଟି ଆଜି ତାଙ୍କ ନାଁରେ ଆଜି ଚଢ଼ୁଅଛି, ଆଜି 1 ନମ୍ବର ଧ୍ୱଜାଟି ଆଜି। ତାପରେ ସେ ତାଙ୍କର ପୂର୍ବରୁ କରିଥିବା ଦସ୍ତଖତ ସେ ବର୍ତ୍ତମାନ ମାଗିଥିଲେ ଏବଂ ଦେଖିଥିଲେ, କିନ୍ତୁ ତାଙ୍କର ସିକ୍ୟୁରିଟି ରିଜିନ୍ ଯୋଗୁଁ ବା ପ୍ରୋଟୋକଲ୍ ଯୋଗୁଁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ମନା କରିଥିଲେ, ନାହିଁ ମ୍ୟାଡ଼ାମ୍ ଦସ୍ତଖତ ଦେବେ ନାହିଁ। ଠିକ୍ ଅଛି, ତା ପାଇଁ ଆମ ମନ ଟିକେ ଦୁଃଖ ରହିଲା କଳିଙ୍ଗ ପଣ୍ଡାଙ୍କୁ, ଆଉ କ'ଣ କରାଯିବ। ଠିକ୍ ଅଛି, କିଛି ଅସୁବିଧା ଇଏ ନାହିଁ, କିନ୍ତୁ ସିଏ ବହୁତ ବଢ଼ିଆ ଭାବରେ ଦର୍ଶନ କରି ବର୍ତ୍ତମାନ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଶ୍ଚିତ ଆଲୋଚନା କରିଥିଲେ ଆଜ୍ଞା, ତାଙ୍କ ପରିବାର ବିଷୟରେ ପଚାରିଲେ, ଆପଣମାନେ କେମିତି ଅଛନ୍ତି ପଚାରିଲେ, ଦର୍ଶନ ଇଏ କେମିତି ଚାଲିଛି, ସିଷ୍ଟମ୍ କେମିତି ଚାଲିଛି, ଏ ବିଷୟରେ ସବୁ ପଚାରିଲେ। ଆମକୁ ମହାପ୍ରଭୁଙ୍କର କେବଳ ଖଣ୍ଡୁଆ ବସ୍ତ୍ର ହିଁ ତାଙ୍କୁ ଦିଆଯାଇଛି। ଯେହେତୁ ବର୍ତ୍ତମାନ କିଛି ଧୂପ ଏକା ସରିନାହିଁ, କାର୍ଯ୍ୟ ସରିନାହିଁ, ତ ମହାପ୍ରଭୁ ସେ ପ୍ରସାଦ କିଛି ପାଇନାହାନ୍ତି।